ୱେଟ୍ ୱେଟ୍, ମୁଁ ଆପଣମାନଙ୍କୁ ପୁରା ପ୍ରଥମରୁ ଦେଖାଉଛି।
Let's go.
ଜୟ ଜଗନ୍ନାଥ, ଆପଣଙ୍କୁ ଆଉ ଗୋଟିଏ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପିଲାମାନଙ୍କ ସହ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାହାରି ଗଲୁ ଏବେ ବସ୍ରେ, ମାନେ କଲେଜ ବସ୍ରେ ବାହାରି ଗଲୁ ଗୋଟେ ଜାଗାକୁ, ଯେଉଁଠୁ କି ଆମେ ଯେଉଁଠିକି ଯିବୁ ସେଇଠୁ ଅଲଗା ବସ୍ରେ ଯିବୁ। ଏଇଠି ପିଲାମାନଙ୍କୁ ଟିକେ ଭୋକ କଲା, ସେଥିପାଇଁ ସେମାନେ ଖାଇଦେଲେ। ଖାଇସାରିଲା ପରେ ଆମର ବସ୍ ଆସିଗଲା। ଦେଖିପାରୁଥିବେ ଡେକାନ ବସ୍। ଏ ବସ୍ ଆସିଗଲା, ଆମକୁ ଏଇଥିରେ ଯିବାର ଅଛି। ତ ପିଲାମାନେ ସବୁ ବସିସାରିଲା ପରେ ସାର୍ ଏଇଠି ଟିକେ ଦେଖି ଦେଉଥିଲେ କି ଆମର ସବୁ ପିଲା ଆସିଛନ୍ତି କି ନାହିଁ, କିଏ ରହିଗଲେ, ସବୁ କିଛି ଦେଖାଯାଉଥିଲା। ତାପରେ ଆମେ ଟିକେ ପଳେଇଲୁ ବଏଜ୍ ବସ୍କୁ। ଏଇଟା ଥିଲା ଗାର୍ଲସ ମାନଙ୍କର। ବଏଜ୍ ମାନଙ୍କ ପାଖକୁ ଚାଲନ୍ତୁ।
Ho, ho, ho! Thank you.
Hello.
ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ପିଲାମାନେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି। ସେ ପିକନିକ୍ ଯାଉଛନ୍ତି ଯେହେତୁ ଫାର୍ଷ୍ଟ ଟାଇମ୍ ତାଙ୍କର ଏଇଠି। ତ ଏଇଠି ବାଟରେ ଗଲାବେଳେ ତାରିଣୀ ମାଆଙ୍କୁ ଦର୍ଶନ କରି ଗଲୁ, ବହୁତ ଖୁସି ଲାଗିଲା, କାହିଁକିନା ଏଇପଟେ ଯିବାର ନଥିଲା, ଫିର୍ ବି ମା ଡାକିଲେ ଏଇପଟେ ପଳେଇଲୁ। କିନ୍ତୁ ତା ପରଦିନ ସେମ୍ ଆସିବାର ଥିଲା, ସେଥିପାଇଁ ବହୁତ ଜାମ୍ ଥିଲା। ତାପରେ ଏଇଠି ପିଲାମାନେ ଖାଇବା ପାଇଁ, ଯେହେତୁ ରାତି ହେଇଥିଲା, ତ ତାଙ୍କର ପାଇଁ ଖାଇବା ଆସିଥିଲା, ସେମାନେ ସବୁ ଖାଇଲେ। ଖାଇସାରିଲା ପରେ ସେଇଠି ଟିକେ ଥିଲା ମାନେ ଚା ପିଇବା ପାଇଁ। ଯେହେତୁ ମୋତେ ଭଲ ଲାଗୁନଥିଲା, ମୁଁ ଖାଇନଥିଲି, ସେଥିପାଇଁ ମୁଁ ବାହାରିଗଲି ଚାହା ପିଇବା ପାଇଁ। ତ ସେଠି ଗଲା ପରେ ଦେଖିଲି କି ପିଲାମାନେ ତାଙ୍କର କୁରକୁରେ, ଲେସ୍, ଚାହା ପିଉଛନ୍ତି ଏସବୁ ନେଇ ନୁଆଇକି। ତ ମୋ ପାଇଁ ବି ଟିକେ ଚାହା ନେଇ ଆସିଲେ, ବହୁତ ବହୁତ ଧନ୍ୟବାଦ ମୋତେ ବି ଚାହା ଦେଇଥିବାରୁ। ତାପରେ ମୁଁ ପିଇକି ମୁଁ ବାହାରିଲି।
ତାପରେ ମୁଁ ଆସିଗଲି ଆମ ଗାର୍ଲସ ମାନଙ୍କର ଟିକେ ଭିଡ଼ିଓ ବନେଇବା ପାଇଁ।
Hello.
ତାଙ୍କର ଟିକେ ଦେଖିବା ସେମାନେ କ'ଣ ସବୁ କରୁଛନ୍ତି, କ'ଣ ନାହିଁ।
ଉଠି ସାରିଲେଣି, ଉଠି ସାରିଲେଣି, ସମସ୍ତେ ଉଠି ସାରିଲେଣି ଆସିକି। କେତେଟା ବାଜିଲାଣି ଜାଣିଛନ୍ତି ନା ନାଇଁ? ଗୋଟେ ହେଲାଣି, ଗୋଟେ ହେଲାଣି ଆସିକି। ତମେ ସବୁ ଉଠିବନି ନା? ହଁ, 1:15 ହବ ଆସିକି। ଓହୋ, ମେନ୍ ଲୋକ ଏଇଠି, ଏଠି ପୁରା ଅଛନ୍ତି। ଏଇ, 1:15 ହେଇଛି, ପୁରୀ ଆସିକି ପହଞ୍ଚି ଗଲେଣି ତମମାନେ। ଏତେ ସମୟର ତମମାନଙ୍କର ଯୋଉ ଅପେକ୍ଷା ଆଉ ଟିକେ ସମୟରେ ସରିବ।
ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏଇଠି ଆମେ ଯେଉଁଠି ଫ୍ରେଶ୍ ହେବାର ଥିଲା, ସେଇଠି ଆସି ପହଞ୍ଚି ଯାଇଛୁ। ତାପରେ ଫ୍ରେଶ୍ ହେଇକି ମନ୍ଦିର ଯିବୁ। ତ ଏଇଠି ପିଲାମାନେ ଆସିକି ପୁରା ଠିଆ ହେଇଯାଇଛନ୍ତି ବସ୍ର ଗେଟ୍ ଯେହେତୁ ଖୋଲା ହେଇନଥିଲା, ମାନେ ଗେଟ୍ ଖୋଲା
ଚାଲ ଚାଲ, ଯେତିକି ହବ।
ପଶିକି ଯିବା କଥା ଯାଉଛନ୍ତି, କାହିଁକିନା ଆମ ଜାଗାକୁ ଯିବାର ଅଛି, ଯାଇକି ଫ୍ରେଶ୍ ହେବାର ଅଛି।
ଆସିକି ଆମେମାନେ ସବୁ ପହଞ୍ଚି ଯାଇଛୁ। ଫ୍ରେଶ ହେଇକି ମନ୍ଦିର ଯିବୁ, ତାପରେ ଦେଖିବା କଣ ହଉଛି।
ତ ଆମେମାନେ ଯେଉଁଠି ଥିଲୁ ସେଇଠି ମନ୍ଦିର ଦେଖା ହେଉଥିଲା, ସେଥିପାଇଁ ବାଲକୋନିକୁ ଆସିକି ଟିକେ ମନ୍ଦିର ଦେଖି ଦେଉଥିଲୁ। ଆମେ ତ ଯିବୁ, ତଥାପି ବହୁତ ଏକ୍ସାଇଟେଡ଼ ଥିଲୁ। ଦେନ୍ ଫାଇନାଲି ଆମର ଫ୍ରେଶ୍ ସରିଗଲା। ଫ୍ରେଶ୍ ହେଇକି ସବୁ ରେଡ଼ି ହେଇକି ଆସିଗଲେ। ପିଲାମାନେ ତ ତାଙ୍କର ୟୁନିଫର୍ମରେ ଯିବାର ଥିଲା, ଆମେମାନେ ବି ଆସିଗଲୁ ରେଡ଼ି ହେଇକି। ତ ବାକି ସମସ୍ତେ ପଳେଇଲେଣି, ମୁଁ ହିଁ ଥିଲି ଲାଷ୍ଟରେ, କାହିଁକିନା ପିଲାଙ୍କୁ ବାକି ପିଲା ଯିଏ ବି ଅଛନ୍ତି ତାଙ୍କୁ ନେଇକି ଆସିଗଲି।
ତାପରେ ଆମ ପିଲାମାନେ ଏଇଠି ପୁରା ଲାଇନରେ ଶାନ୍ତ ଶିଷ୍ଟ ଭାବରେ ପୁରା ଚାଲିଛନ୍ତି। ଏଇଟା ତାଙ୍କର ବହୁତ ଖୁସି ଲାଗେ କି ସେମାନେ ଯୁଆଡ଼େ ବି ଯାଆନ୍ତି, ପୁରା ଡିସିପ୍ଲିନର ସହିତ ଆଉ ଲାଇନରେ ହିଁ ଯାଆନ୍ତି। ତ ଏଇଠି ମମତା ମ୍ୟାଡ଼ାମଙ୍କର ମୋର ଶେଷରେ ଯାଉଛୁ। ପିଲାମାନେ ସବୁ ଆଗରେ ଗଲେଣି, ବଏଜ୍ ମାନେ ପଳେଇଲେଣି। ଦେନ୍ ଗାର୍ଲସ ମାନେ ଆଗରେ ରଶ୍ମି ସାର୍ ଚାଲୁଛନ୍ତି, ତାଙ୍କ ଚାଲି ଭଳିଆ ତ ଆମେ ଚାଲି ପାରୁନାହୁଁ। ତ ଆସିକି ପହଞ୍ଚି ଗଲୁ ମନ୍ଦିର ପାଖରେ, ବହୁତ ଖୁସି ଥିଲୁ, କାହିଁକି ନା ମାନେ ଡିସେମ୍ବର ମାସରେ ପୁଣି ଲାଷ୍ଟ, ମାନେ ଲାଷ୍ଟ ବେଳକୁ ମନ୍ଦିର ମାନେ ଯିବା ବା ଜଗନ୍ନାଥଙ୍କୁ ଦର୍ଶନ କରିବା ବହୁତ ଭାଗ୍ୟରେ ଥିଲେ ମିଳେ। ତ ଏଇଟା ବହୁତ ଖୁସି ଲାଗୁଛି। ରାତି ପାଖା।
4ଟା ବୋଧେ ସେ ସମୟ ହେଇଥିଲା, କାହିଁକିନା ଭିଡ଼ିଓଟା ମୁଁ ବହୁତ ପରେ ଅପଲୋଡ଼ କରୁଛି। ଯେତେବେଳେ ଆମେ ଯାଇଥିଲୁ ସେଇ ସମୟରେ ଅପଲୋଡ଼ କରୁନି, ବହୁତ ଲେଟ୍ରେ କରୁଛି। ଏଇଟା ପାଖାପାଖି 4ଟା ବୋଧେ ହେଇଥିଲା, ଆମେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ତାପରେ କେମିତି କେଉଁଠି କ'ଣ ଜୋତା ରଖିକି କେମିତି କ'ଣ କରିକି ଭିତରକୁ ଯିବୁ। ଭିତରେ ତ କିଛି ଦେଖିବାର ନାହିଁ, ମାନେ ନାହିଁ। ଦେନ୍ ଆସିସାରିଲା ପରେ ଦେଖିବା, ଠିକ୍ ଅଛି। ତ ଆସିଗଲା ପରେ ଦୃଶ୍ୟ ଏଇଟା। ଆମେ ଯେଉଁଠି ଜୋତା ରଖିଥିଲୁ, ଜୋତା ଆଣିକି ଟିକେ ବାହାରର ଭିଡ଼ିଓଟା କରିଦେଲି, କାହିଁକିନା ସର୍ଟ ପାଇଁ ଦରକାର ଅଛି। ବହୁତ ଖୁସି ଲାଗିଲା ମନ୍ଦିରକୁ ଯାଇକି, ବହୁତ ମାନେ ପୁରା ଫାଷ୍ଟ ଫାଷ୍ଟ ହିଁ ଦର୍ଶନ କରିଦେଲୁ। କରିକି ଆସିଲା ପରେ ଆମର ପିଲାମାନଙ୍କୁ ନେଇକି ଆମେ ଚାଲିଲୁ ସି ବିଚ୍। ତ ଚାଲି ଚାଲି ପିଲାମାନେ ସି ବିଚ୍ରେ ଶେଷରେ ପହଞ୍ଚିଗଲେ। ଏଠି ଦେଖିପାରୁଥିବେ ତାଙ୍କର ଅବସ୍ଥା, କାହିଁକିନା ମନ୍ଦିରରୁ ପୁରା ସି ବିଚ୍ ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ଆସି, ମାନେ ବାଟ ଦେଖି ଦେଖି ସେମାନେ ତାଙ୍କର ଆସିଲେ। ଆସିଲା ପରେ ଏଠି ଖାଇଲେ ଦହିବରା, କାହିଁକିନା ଆମର ଦହିବରା ଖାଇବାର ଥିଲା। ତ ଦହିବରା ସବୁ ପିଲା ଖାଇକି ତାଙ୍କର ବିଚ୍ ବୁଲିଲେ, ଏନ୍ଜୟ କଲେ। ତ ସେସବୁର ଭିଡ଼ିଓ ତ ମୁଁ ସବୁ ମାନେ ନେଇନାହିଁ, କାହିଁକିନା ବହୁତ ସାରା ପିଲା ଥିଲେ ନା, ତ କିଏ ଅଧା ଇଆଡ଼େ କିଏ ଅଧା ସିଆଡ଼େ, ସବୁ ଗୁଡ଼ାକ ମୁଁ ନେଇନାହିଁ। ଅଳ୍ପ ଅଳ୍ପ ଯାହାର ବି କ୍ୟାପଚର୍ କରିଛି ସେଗୁଡ଼ାକ ହିଁ ମୁଁ ଦେଖାଉଛି। ତାପରେ ବିଚ୍ରେ ବୁଲି ବୁଲୁ ଇଚ୍ଛା ହେଲା କାକୁଡ଼ି ଖାଇବା ପାଇଁ, ସେଥିପାଇଁ ଆମେ କାକୁଡ଼ି ପାଖରେ ଠିଆ ହେଇଗଲୁ ଖାଇବୁ ବୋଲି। ତ ଏଇଠି ଦେଖିପାରୁଥିବେ, ମମତା ମ୍ୟାଡ଼ାମ୍ ମୋତେ କହୁଛନ୍ତି କି ମୁଁ କାକୁଡ଼ି ଖାଇଲା ବେଳେ ଭିଡ଼ିଓ କରିବି। ଏଠି ଦେଖିପାରୁଥିବେ, ତାଙ୍କୁ ଟିକେ ଭଲସେ ଦେଖନ୍ତୁ।
ଦେଖନ୍ତୁ, ଆମର ମମତା ମ୍ୟାଡ଼ାମ୍ ମାନେ ସେ ଚାରିଟା ORS ପିଇ ସାରିଲେଣି। ଆଉ କ'ଣଟା କହିବି ମୁଁ? ଚାରିଟା ORS ଆସିସାରିଲେଣି, ପୁଣି ପୁରୀ ସି ବିଚ୍କୁ ଆସିକି ଚାରିଟା ORS ପିଇ ସାରିଲେଣି। ଆହୁରି ଅଛି କୋଣାର୍କ, ଆହୁରି ଅଛି ରାମଚଣ୍ଡୀ। ଏ ତ ତମେ ଚାଲି ହିଁ ପାରୁନି, ଦିବ୍ୟାଂଶ ଚାଲି ପାରୁନି, ଆଉ ସେମାନେ ତ ଆହୁରି ଆସିପାରୁନାହାନ୍ତି। ସ୍ପିଡ୍।
ପୁରୀ ଏଇ ଦେଖିପାରୁଥିବେ, ସମୁଦ୍ରରେ ପାଣି ବୋହିଯାଉଛି। ଆପଣମାନେ ଏଠି ଯେବେ ଆସିବେ, ଦେଖିବେ ସମୁଦ୍ରର ଏଇ ଅତି ସୁନ୍ଦରମୟ ଦୃଶ୍ୟକୁ। ଆମ ସହିତ
ଆମର କ୍ଲାସ୍ ଟିଚର,
ଆମର
କବିତା ମ୍ୟାମ୍।
କବିତା ମ୍ୟାମଙ୍କ ସହିତ କେବେ।
ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ମ୍ୟାମଙ୍କ ସହିତ ପୁରୀ ପଳେଇ ଆସିଛୁ। ପୁରୀରେ ଆମେ ଚାଲି ଚାଲି ଏତେ ବାଟ ପଳେଇ ଆସିଛୁ ଏଇ ସବୁ ପିଲାମାନଙ୍କ ସହ। ଦେଖିପାରୁଥିବେ, ଆଗରେ ପିଲା, ପଛରେ ପିଲା, ପଛରେ କିଛି ପିଲା, ଆଗରେ ବହୁତ ପିଲା, ପଛରେ କିଛି ପିଲା। ମ୍ୟାମ୍ ଆମର ତାରିଫ କରି କରି ଯାଉଛନ୍ତି।
ହଁ, ଆମ ପିଲାମାନଙ୍କ ସହିତ ଆମେ ଆସିଲୁ ପୁରୀ। ଆମେ ସମସ୍ତେ ଆସିଛୁ, କଲେଜ ଷ୍ଟାଫ୍। ମୁଁ ଏଥିରେ ଏମାନଙ୍କୁ ନେଇକି ଯାଉଛି, ଆଉ ସାର୍ମାନେ ଆଗରେ ଅଛନ୍ତି ଆଉ ସାର୍ମାନେ ପଛରେ ଅଛନ୍ତି।
Let's go. ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସି ବିଚ୍ରୁ ଯାଉଛୁ। କାଇଁ ଜାଣିନେ କାଇଁ ଯାଉଛୁ ଅନନୋନ୍ ପ୍ଲେସ୍କୁ। ତ ଦେଖନ୍ତୁ, ଚାଲନ୍ତୁ ଆମ ସାଥିରେ। ଆମେ ଆପଣମାନେ ଦେଖୁଥିବେ ତାହେଲେ। ମୁଁ ଆମ କ୍ୟାମେରାମ୍ୟାନ୍ ଗୌରବ ଗୁଞ୍ଜନ ସାହୁ ଭାଇଙ୍କୁ ପ୍ରେଜେଣ୍ଟ କରୁଛି। ଆପଣଙ୍କୁ ଟିକେ ଫେସ୍ ଦେଖି ଦିଅନ୍ତୁ।
ତ ସେଇ ବିଚ୍ ଆଉ ପୁରୀରେ ତ ଦେଖିଲେ ଆମ ପିଲାମାନେ କେତେ ଖୁସି ଥିଲେ, କେତେ ଏନ୍ଜୟ କରୁଥିଲେ। ତ ବର୍ତ୍ତମାନ ଚାଲିଲୁ ଆମେ ରାମଚଣ୍ଡୀ, ସେଇଠି ଆମର ଭୋଜି ହେଉଛି। ଏଇଠି ଦେଖିପାରୁଥିବେ, ପୁରୀରେ ବୁଲି ବୁଲିକା ସବୁ ଥକି ଯାଇଛନ୍ତି, ସମସ୍ତେ ପୁରା ଶୋଇପଡ଼ିଛନ୍ତି। ତ ଏଇଟା ମାନେ ଅଜାଣତରେ ମୁଁ ଭିଡ଼ିଓଟା ବନେଇ ଦେଇଛି।
ହସ ଗୋଟେ ଓଠ ତଳ ଗାର ନା, ଗୋଟେ ଆଖି ତଳ।
ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ।
ସେ ହସରେ ଲୁହରେ, ସେ ନଈରେ ଗାଁରେ, ସେ ହସରେ ଲୁହରେ ନଈରେ ଗାଁରେ ଲେଖିବା
ତୋ ନାଁ, ମୋ ନାଁ, ଆମରି ନାଁ।
ତ ଦେଖିପାରୁଥିବେ, ଏଠି ଆମର ଖାଇବାରେ ଭାତ, ଡାଲି, ପନିର, ତା ସହିତ ଆମର ଚିଲି କୋବି ଆଉ ଚିକେନ୍, ଚିକେନ୍ ସହିତ ମଟନ୍, ପାମ୍ପଡ଼, ସାଲାଡ଼, ଏଇସବୁ ଖାଇବା ହେଇଥିଲା। ଏଇଟା ଆପଣମାନେ ବହୁତ ବଢ଼ିଆ ଭାବେ ସେ ଦେଖିପାରୁଥିବେ କି କ'ଣ କ'ଣ ଖାଇବା ହେଇଥିଲା। ବହୁତ ବଢ଼ିଆ ସେ ତ ପିଲାମାନେ ସବୁ ଖାଇଛନ୍ତି। ଏଇ ଜିନିଷ ଗୁଡ଼ାକ ଆମର ହେଇଥିଲା। ଦେଖିବା ଏବେ ପିଲାମାନେ କେମିତି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି।
ଖାଇବା କେମିତି ହେଇଛି ରେ? ଖାଇବା କେମିତି ହେଇଛି?
ଖାଇ ପିଇ ସାରି ପିଲାମାନେ ତାଙ୍କର ଡ୍ୟାନ୍ସ କଲେ। ଡ୍ୟାନ୍ସ କରିସାରିଲା ପରେ ଟିକେ ଯେଉଁ ମନ୍ଦିର ଅଛି, ମାନେ ସନ୍ଧ୍ୟାର ଦୃଶ୍ୟକୁ ଦେଖିବା ପାଇଁ ଆମେ ପଳେଇ ଆସିଥିଲୁ। ବହୁତ ବଢ଼ିଆ ଲାଗୁଥିଲା, ପୁରା ପାଖରୁ ଦେଖିବାକୁ ମିଳୁଥିଲା। ଏତେ ସୁନ୍ଦର, ମାନେ କି ମୁଁ ଫାର୍ଷ୍ଟ ଟାଇମ୍ ତ ଦେଖିଲି କହିବାକୁ ଗଲେ, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଏଇଠି ଦେଖିପାରୁଥିବେ, ପିଲାମାନଙ୍କର ଖୁସି କହିଲେ ନ ସରେ, କାହିଁକିନା ସିଏ ହଷ୍ଟେଲରେ ରହୁଥିବେ, ତ ବାହାରକୁ ଗୋଟେ ଜାଗାକୁ ବୁଲିବାକୁ ଯିବେ, ଯେଉଁ ଖୁସି ଲାଗିବ ସେଇଟା ସେମାନେ ହିଁ କେବଳ ଜାଣିଛନ୍ତି। ସେମାନେ ତ ବହୁତ ଖୁସି ହେଲେ ଏବଂ ତାଙ୍କ ଖୁସିକୁ ଦେଖିକି ଆମମାନଙ୍କୁ ବି ବହୁତ ଖୁସି ଲାଗୁଥିଲା। ତ ଏଠୁ ସବୁ ସରିଗଲା ପରେ ଆମେ ବାହାରି ଗଲୁ କୋଣାର୍କକୁ, କାହିଁକିନା ସେଠିକି ଯିବାର ଅଛି, ଲାଇଭ୍ ଶୋ ପୁଣି ଦେଖିବାର ଅଛି। ତ ଗଲାବେଳେ ବାଟରେ ଏମିତି ସଜା ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ତାର କରିଦେଲି। ତ କୋଣାର୍କରେ ପହଞ୍ଚିଲା ପରେ ଟାଇମ୍ ହେଇନଥିଲା ବୋଲି ଆମେ ଟିକେ ବୁଲାବୁଲି କରୁଥିଲୁ। ପିଲାମାନେ ତାଙ୍କର ଯାହା କିଣିବା କଥା କିଣୁଥିଲେ ଏବଂ ମୁଁ ବି ଟିକେ ଯାଇକି ବୁଲାବୁଲି କରିକି ଟିକେ ଭିଡ଼ିଓ କରୁଥିଲି ଆଉ ତା ସହିତ ପିଲାମାନଙ୍କୁ ବି ଦେଖିବାକୁ ପଡ଼ୁଥିଲା। ତ ଇଏ ଥିଲା କୋଣାର୍କରେ ମାନେ ରାତିରେ ଯେଉଁ ଲାଇଟ୍ ଶୋ ଯେଉଁଟାକୁ କୁହାଯାଏ, ତ ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ କିଛି ଶିଖିବାକୁ ମିଳୁଥିଲା ଦେଖିକି, ତ ମୋତେ ବହୁତ ବଢ଼ିଆ ଲାଗିଲା।
इन्हीं में से एक है।
ଆପଣମାନେ ତ ଦେଖିଲେ ପିକନିକ୍ରେ ଆମେ କେତେ କ'ଣ ମଜାମସ୍ତି କଲୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ପିଲାମାନଙ୍କ ସହିତ ମିଶିକି। ଆଉ ଆପଣମାନଙ୍କୁ କେମିତି ଲାଗିଛି ଆମର ଏଇ ଭିଡ଼ିଓଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।